ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଯୁକ୍ତ ଦୁଇ ନାମଲେଖା ପାଇଁ ପ୍ରକାଶ ପାଇଲା ନିୟମାବଳୀ। ପ୍ରତି ଘଣ୍ଟାରେ 15 ଜଣ ଛାତ୍ରଛାତ୍ରୀଙ୍କୁ ମିଳିବ ଅନୁମତି। ଆଜି ଆମେ ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା ଆପଣମାନଙ୍କର ଯୁକ୍ତ ଦୁଇ ଆଡ଼ମିସନ୍ ରିଗାର୍ଡ଼ିଂ ଯାହା ବି ଛୋଟ ବଡ଼ ଅପଡ଼େଟ୍ ଆସିଛି, ସବୁ ଅପଡ଼େଟ୍ ଉପରେ ଆଜି ଆମେ ଆଲୋଚନା କରିବା। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କର +2 ଆଡ଼ମିସନ୍ ରିଗାର୍ଡ଼ିଂ ବହୁତ ବଡ଼ ଅପଡ଼େଟ୍ ଆସିଛି। ଆଡ଼ମିସନ୍ କେମିତି ହେବ, ଟୋଟାଲ୍ ପ୍ରୋସେସିଂ ଆସିଛି। ଆସନ୍ତୁ ଆମେ ଜାଣିବା କ'ଣ ରହିଛି ଅପଡ଼େଟ୍। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଯୁକ୍ତ ଦୁଇ 2021-22 ନାମଲେଖା ପାଇଁ ନିୟମାବଳୀ ଜାରି କରାଯାଇଛି। ନାମଲେଖା ସମୟରେ କରୋନା କଟକଣାକୁ ପାଳନ ପ୍ରାଧାନ୍ୟ ଦିଆଯାଇଛି। ଏନେଇ ବିଦ୍ୟାର୍ଥୀଙ୍କ ଇଣ୍ଟିମେସନ୍ ଲେଟର, ଆମନ୍ତ୍ରଣ ପତ୍ରରେ ସବିଶେଷ ତଥ୍ୟ ରହିବ। ନାମଲେଖା ସମୟରେ କରୋନା ସଂକ୍ରମଣ ଯେଭଳି ନ ହେବ, ତାହାକୁ ଦୃଷ୍ଟିରେ ରଖି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସବୁ କନିଷ୍ଠ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ଚିଠିରେ ଅବଗତ କରାଯାଇଛି। 9ଟାରୁ 5ଟା ଯାଏ ନାମ ଲେଖା ହେବ। ପିଲାଙ୍କ ସହ ଯିବେ ମାତ୍ର ଜଣେ ଅଭିଭାବକ। ଜଣଙ୍କ ଠାରୁ ଆଉ ଅଧିକ ଅଭିଭାବକ ପିଲାମାନଙ୍କ ସହ ଯାଇପାରିବେନି। ଆଗରୁ କ'ଣ ମନ ଇଚ୍ଛା ଅଭିଭାବକ ଯାଉଥିଲେ, କିନ୍ତୁ ଏବେ ଜଣେ ମାତ୍ର ପିଲା ସହ ଜଣେ ମାତ୍ର ଅଭିଭାବକ ହିଁ ଯାଇପାରିବେ। 13ରେ ପ୍ରକାଶ ପାଇବ ମେଧା ତାଲିକା। ଆପଣମାନଙ୍କର ମେଧା ତାଲିକା 13 ତାରିଖ ଦିନ ପ୍ରକାଶ ପାଇବ, ତାହାପରେ ଆଡ଼ମିସନ୍ ହେବ। ଏ ରିଗାର୍ଡ଼ିଂ ଯାହା ବି ଛୋଟ ବଡ଼ ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।